ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ଏସ୍ଆଇ। ସୁକିନ୍ଦା ଥାନାର ଏସ୍ଆଇ ନିର୍ମଳ ସେନାପତି ଧରାପଡ଼ିଛନ୍ତି। 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ବିଭାଗ ଧରିଛି। ନିର୍ମଳଙ୍କର ଏକାଧିକ ଠିକଣାରେ ଭିଜିଲାନ୍ସ ରେଡ୍ ଜାରି ରହିଛି। ବର୍ତ୍ତମାନ ସମୟରେ ଯାହା ସୂଚନା, 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଲାଞ୍ଚ ନେଇ ପୋଲିସ ଏସ୍ଆଇ ବର୍ତ୍ତମାନ ସମୟରେ ଅଡୁଆରେ ଧରାପଡ଼ିଛନ୍ତି। ସୁକିନ୍ଦା ଥାନାର ଏସ୍ଆଇ ନିର୍ମଳ ସେନାପତି ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏକାଧିକ ଠିକଣାରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ, କ'ଣ କ'ଣ ତଥ୍ୟ ହାସଲ କରିଛି ଭିଜିଲାନ୍ସ ବିଭାଗ ଏବଂ କେଉଁ ଆଧାରରେ ଚଢ଼ାଉ କରାଯାଉଛି। ଏବଂ ଯାହା ସୂଚନା ରହୁଛି ଯେ ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି ଏସ୍ଆଇ। ବର୍ତ୍ତମାନ ସମୟରେ ବି ଚଢ଼ାଉ ଜାରି ରହିଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି, ଏକାଧିକ ଠିକଣାରେ ଚଢ଼ାଉ କରାଯାଉଛି, କିନ୍ତୁ ଚିତ୍ର ସ୍ପଷ୍ଟ ହୋଇନାହିଁ। ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ କେଉଁ କେଉଁ ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। କିନ୍ତୁ ଲାଞ୍ଚ ମାମଲାରେ ପୋଲିସ ଏସ୍ଆଇ ଧରାପଡ଼ିଛନ୍ତି। ସୁକିନ୍ଦା ଥାନାର ଏସ୍ଆଇ ନିର୍ମଳ ସେନାପତି 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ବିଭାଗ ମାଡ଼ି ବସିଥିଲେ। ଏକାଧିକ ଠିକଣାରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗ ରେଡ୍ ଜାରି ରଖିଛି। ଭିଜିଲାନ୍ସ ବିଭାଗ ବର୍ତ୍ତମାନ ସମୟରେ ଆକ୍ଟିଭ ମୋଡ୍ରେ, ଗୋଟିଏ ପରେ ଗୋଟିଏ ଚଢ଼ାଉ ଜାରି ରହିଛି ଏବଂ ଲଗାତାର ଆମେ ଖବର ମଧ୍ୟ ଦେଖାଉଛୁ। ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି, ପୋଲିସ ଏସ୍ଆଇ ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି ସୁକିନ୍ଦା ଥାନାର ଏସ୍ଆଇ ନିର୍ମଳ ସେନାପତି। 10,000 ଟଙ୍କା ଯେତେବେଳେ ଲାଞ୍ଚ ନେଉଥିଲେ, ସେହି ସମୟରେ ଭିଜିଲାନ୍ସ ବିଭାଗ ମାଡ଼ି ବସିଥିଲା ଏବଂ ଏକାଧିକ ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରହିଛି ବୋଲି ସୂଚନା ମିଳୁଛି। କିନ୍ତୁ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଉଛି ଯଦିଓ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଭିଜିଲାନ୍ସ ହାତରେ କ'ଣ ସବୁ କାଗଜପତ୍ର ଲାଗିଛି, କ'ଣ ଦସ୍ତାବିଜ ଭିଜିଲାନ୍ସ ବିଭାଗର ହସ୍ତଗତ ହୋଇଛି, ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଏକାଧିକ ସ୍ଥାନରେ ଚଢ଼ାଉ ଚାଲିଛି ବୋଲି ସୂଚନା ରହିଛି। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହୁଛନ୍ତି। ସୁଜିତ, 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ପୋଲିସ ଏସ୍ଆଇ। ବର୍ତ୍ତମାନର ଅପଡେଟ୍ କ'ଣ? ଏକକାଳୀନ କେତୋଟି ଜାଗାରେ ଚଢ଼ାଉ କରାଯାଉଛି?
ଦେଖନ୍ତୁ ଗାୟତ୍ରୀ, ଏ ଘଟଣାଟି ଯଖପୁରା ଅଞ୍ଚଳରେ ଏକ ବାଲି ବୋଝେଇ ଗାଡିର ରଫା ଦଫା କରିବା ପାଇଁ ଯାହା ସୂଚନା ମିଳିଛି, 10,000 ଟଙ୍କା ଲାଞ୍ଚ ଦିଆଯାଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡିଛନ୍ତି ସୁକିନ୍ଦା ଥାନାର ସବ୍ ଇନ୍ସପେକ୍ଟର ନିର୍ମଳ ସେନାପତି ଏବଂ ତାଙ୍କ ପତ୍ନୀକୁ ମଧ୍ୟ ତଦନ୍ତ ପରିସରକୁ ନିଆଯାଇଛି, ତାଙ୍କୁ ମଧ୍ୟ ନିଆଯାଇଛି ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ଯୋଉଠି କୋଠା ବାଟି ବା ଅନ୍ୟ କୌଣସି ଜାଗାରେ ତାଙ୍କର ସମ୍ପତ୍ତି ଅଛି, ସେ ସବୁ ଜାଗାକୁ ମଧ୍ୟ ରେଡ୍ କରାଯାଉଥିବା ସୂଚନା ମିଳିଛି। ତେବେ ସବିଶେଷ ତଥ୍ୟ ଭିଜିଲାନ୍ସ ପକ୍ଷରୁ ସୂଚନା ସଠିକ ଭାବରେ ଦିଆଯାଇ ନାହିଁ, ଯେହେତୁ ତଦନ୍ତ ଚାଲିଛି। ଏବଂ ଯୋଉ 10,000 ଟଙ୍କା ଲାଞ୍ଚ ନେଉଥିଲେ ଯୋଉ ବ୍ୟକ୍ତି, ସେ ଜଣକ, ସେ ବ୍ୟକ୍ତି ମଧ୍ୟ ପୂର୍ବରୁ ଫେରାଦ ହେଇଥିଲେ ଭିଜିଲାନ୍ସ ଅଧିକାରୀଙ୍କ ପାଖରେ ଏବଂ ପୂର୍ବ ଯୋଜନା ଅନୁସାରେ କଟକ ଭିଜିଲାନ୍ସ ଏବଂ ଯାଜପୁର ଭିଜିଲାନ୍ସର ମିଳିତ ସହଯୋଗରେ ଏ ଚଢଉ ମଧ୍ୟ ଜାରି ରହିଛି।
ବିଲକୁଲ, ବର୍ତ୍ତମାନ ସମୟରେ ଲାଞ୍ଚ ନେଇଥିବା ଅଭିଯୋଗରେ ଧରା ପଡ଼ିଛନ୍ତି ପୋଲିସ ବାବୁ। 10,000 ଟଙ୍କା ଲାଞ୍ଚ ନେଇ ଏସ୍ଆଇ ବର୍ତ୍ତମାନ ସମୟରେ ଅଡୁଆରେ ଏବଂ ଏକାଧିକ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ଚଢ଼ାଉ ପରେ ଚିତ୍ର ସ୍ପଷ୍ଟ ହେବ। ପୁରା ଘଟଣାକ୍ରମ କ'ଣ ସୁଜିତ, ଟିକେ ଜାଣିବାକୁ ଚାହିଁବୁ, କେତେବେଳେ କେଉଁ ପରିସ୍ଥିତିରେ ଧରା ପଡ଼ିଲେ ପୋଲିସ ବାବୁ?
ଦେଖନ୍ତୁ ଗାୟତ୍ରୀ, ଯୋଉ ଭିଜିଲାନ୍ସ ବିଭାଗର, କଟକ ଭିଜିଲାନ୍ସ ବିଭାଗର ଟିମ୍ ପୁରା ଏ ଘଟଣା ଉପରେ ଯେତେବେଳେ ଅଭିଯୋଗ ହେଇଛି, ଅଭିଯୋଗକୁ ଆଧାର କରିକି ପୂର୍ବରୁ ଯୋଜନା ହେଇଛି ଏବଂ ଯୋଜନା ମୁତାବକ ଭିଜିଲାନ୍ସ ଟିମ୍ର କର୍ମଚାରୀ, ଅଧିକାରୀ ଏମାନେ ସବୁ ଆସିକି ପହଞ୍ଚିଥିଲେ ଏବଂ ଥାନା ନିକଟରେ ଯୋଉ ଜାଗାରେ 10,000 ଟଙ୍କା ଲାଞ୍ଚ ଦିଆ ନିଆ କାରବାର ହଉଥିଲା, ସେଇ ସମୟରେ ସେଇ ଜାଗାରେ ପହଞ୍ଚିଥିଲେ ଏବଂ ରଙ୍ଗେ ହାତ ତାକୁ ଧରିଥିଲେ ଏବଂ ସେଇ ଟଙ୍କାରେ ମଧ୍ୟ ଯୋଉ ପୂର୍ବ ଯୋଜନା ଅନୁସାରେ ରଙ୍ଗ ଦିଆଯାଇଥିଲା, ଯାହାଫଳରେ କି ରଙ୍ଗିହାତ ଇଏ ଧରା ପଡିଛନ୍ତି। କେବଳ ସବ ଇନ୍ସପେକ୍ଟର ଧରା ପଡିବା ସହିତ ତାଙ୍କର ଯୋଉ ବିଭିନ୍ନ ଜାଗାରେ ବେଆଇନ ସମ୍ପତ୍ତି ବା କୌଣସି ବେଆଇନ ସମ୍ପତ୍ତି ଠୁଳ କରିଛନ୍ତି ବା ଘରବାଡି, କୋଠା, ଅନ୍ୟ ସବୁ କିଛି ସମ୍ପତ୍ତି ଠୁଳ କରିଛନ୍ତି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଭିଜିଲାନ୍ସ ବିଭାଗ ପକ୍ଷରୁ। ତେବେ ୟାକୁ ଆଧାର କରିକି ମଧ୍ୟ ତାଙ୍କ ପତ୍ନୀକୁ ମଧ୍ୟ ନିଆଯାଇଛି, ତଦନ୍ତ ପରିସରରେ ତାଙ୍କୁ ମଧ୍ୟ ନିଆଯାଇଛି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ତେବେ ପଚରା ଉଚରା ପରେ ସଠିକ ତଥ୍ୟ ପ୍ରକାଶ ପାଇବ ବୋଲି ଯାହା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ବିଲକୁଲ, ଉଭୟ ପତି ପତ୍ନୀଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି ଏବଂ ପଚରାଉଚରା ପରେ ସାମ୍ନାକୁ ଆସିବ, କିଛି ଚିତ୍ର ମଧ୍ୟ କ୍ଲିୟର ହେବ ବୋଲି ଆମେ କହିପାରିବା। ସୁଜିତ, ପୂର୍ବରୁ ଲାଞ୍ଚ କାରବାରରେ ଏସ୍ଆଇଙ୍କ ନାଁରେ ସେଭଳି କିଛି ମାମଲା ରହିଥିଲା କି?
ଦେଖନ୍ତୁ ଗାୟତ୍ରୀ, ଯାଜପୁର ଜିଲ୍ଲାରେ ବିଭିନ୍ନ ଥାନାରେ ଏମିତି ଘଟଣା ଆସୁଛି, ଯେତେବେଳେ ଭିଜିଲାନ୍ସ ନଜରକୁ ଆସୁଛି, ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢାଉ କରାଯାଉଛି ଏବଂ ଅଧିକାରୀମାନେ ମଧ୍ୟ ଭିଜିଲାନ୍ସ ଜାଲରେ ଧରା ପଡୁଛନ୍ତି। ତେବେ ୟାଙ୍କ ନାଁରେ ପୂର୍ବରୁ ସେଭଳି ଥିଲା କି ନଥିଲା, ସେ ସଠିକ ଭାବରେ ଏପର୍ଯ୍ୟନ୍ତ ମିଳିନାହିଁ।
ତେବେ ବାରମ୍ବାର ଚଢଉ ପରେ ଭିଜିଲାନ୍ସ ଦ୍ୱାରା ଅଧିକାରୀମାନେ ଗିରଫ ହେବା ପରେ ମଧ୍ୟ ଏଇ ପ୍ରକ୍ରିୟା ଏବେ ବି ଜାରି ରହିଛି। ଅଧିକାଂଶ ଜାଗାରେ ଏଭଳି ଅଭିଯୋଗ ଆସୁଛି, ଥାନା ଅଧିକାରୀମାନେ ବା ଥାନାର ଯୋଉମାନେ କର୍ମଚାରୀ ରହିଛନ୍ତି ସେମାନେ ସବୁବେଳେ ଲୋକଙ୍କୁ ଧମକ ଚମକ ଦବା, ପଇସା ମାଗିବା, ଲାଞ୍ଚ ମାଗିବା, ଏ ପ୍ରକ୍ରିୟା ଏବେ ବି ଜାରି ରହିଛି, ଯାହା ଏଇ ବାରମ୍ବାର ଘଟଣା ଯେଭଳି ଯୋଉ ଘଟଣା ଘଟୁଛି ସେଥିରୁ ପ୍ରମାଣିତ ହେଉଛି।
ବିଲକୁଲ, ବର୍ତ୍ତମାନ ସମୟରେ ଏକାଧିକ ଠିକଣାରେ ଭିଜିଲାନ୍ସ ରେଡ୍ ଜାରି ରହିଛି। ଅପେକ୍ଷା ରହିବ ଭିଜିଲାନ୍ସ ବିଭାଗର ପ୍ରତିକ୍ରିୟାକୁ। କଣ କଣ ସବୁ ଜବତ କରାଯାଇଛି, କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଇଛି, କଣ ସୁରାକ ବର୍ତ୍ତମାନ ସମୟରେ ଭିଜିଲାନ୍ସ ହାତରେ ଲାଗିଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସୁଜିତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଶଙ୍ଖ ଭବନରେ ଆୟୋଜିତ ହୋଇଛି। କାର୍ଯ୍ୟକାରିଣୀ ବୈଠକରେ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହୋଇଛି ସାଂଗଠନିକ ଓ ରାଜନୈତିକ ଖସଡ଼ା। ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇ ଯୁବକର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ 2024 ନିର୍ବାଚନ ଥିବାରୁ ଯୁବ ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ସହିତ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ ପାଇଁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। ନିର୍ବାଚନୀ ବର୍ଷ ଥିବାରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି ଦଳ। ବିଜୁ ଯୁବ ଜନତା ଦଳରେ ଅଧିକ ସଦସ୍ୟଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ବୈଠକରେ ଯୁବ କର୍ମକର୍ତ୍ତାଙ୍କ ସହ ବହୁ ବରିଷ୍ଠ ନେତା ଯୋଗ ଦେଇଛନ୍ତି।
ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ବିଭିନ୍ନ ପ୍ରସ୍ତାବ ପାରିତ ହୋଇଛି। ରାଜନୈତିକ ପ୍ରସ୍ତାବ, ସାଂଗଠନିକ ପ୍ରସ୍ତାବ, ସଂକଳ୍ପ ପ୍ରସ୍ତାବ, ଏଭଳି ବିଭିନ୍ନ ପ୍ରସ୍ତାବ ଆଗତ ହୋଇଛି। ଏବଂ ରାଜନୈତିକ ପ୍ରସ୍ତାବରେ ବିଜୁ ଯୁବ ଜନତା ଦଳରେ ଆଜି ସମସ୍ତେ ଏକ ସ୍ୱରରେ ପାରିତ ହୋଇଛି ଯେ କେନ୍ଦ୍ର ଯେଉଁଭଳି ଭାବରେ ଅବହେଳା କରୁଛି, ସେ ଉପା ସରକାର ହେଇଥାଉ କିମ୍ବା ଏନ୍ଡିଏ ସରକାର ହେଇଥାଉ, ରାଜ୍ୟର ଯେଉଁ ବିଭିନ୍ନ ଦାବି ସବୁ ରହିଛି, ବିଶେଷ କରିକି ସ୍ପେଶାଲ ଫୋକସ୍ ଷ୍ଟେଟ୍, ଯେଉଁଟାକି ଉଭୟ କଂଗ୍ରେସ ଏବଂ ବିଜେପି ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋରେ ରଖିଥିଲେ ଏବଂ ଏବେ ସେଥିରୁ ଓହରି ଯାଇଛନ୍ତି। ସ୍ପେଶାଲ ଫୋକସ୍ ଷ୍ଟେଟ୍ ଆମର ଡିମାଣ୍ଡ ରହିବ ବିଜୁ ଯୁବ ଜନତା ଦଳର। ଏବଂ ଯେଉଁଭଳି ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ରେଟ୍ ବଢ଼ି ଚାଲିଛି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ତଜ୍ଜନିତ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ରେଟ୍ ବଢ଼ି ଚାଲିଛି, ତାକୁ ମଧ୍ୟ ନିନ୍ଦା କରାଯାଇଥିଲା ଏବଂ ତାକୁ ନ କମାଇଲେ ବିଜୁ ଯୁବ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଏବଂ ତା ସହିତ ମହିଳାମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ ଇଲେକ୍ସନ ଏଜେଣ୍ଡାରେ, ଇଲେକ୍ସନ ମ୍ୟାନିଫେଷ୍ଟୋରେ ଉଭୟ କଂଗ୍ରେସ ଏବଂ ବିଜେପି କହିଥିଲେ, କିନ୍ତୁ ବର୍ତ୍ତମାନ ସେଥିରୁ ସେମାନେ ଓହରି ଯାଇଛନ୍ତି। ୟାକୁ ମଧ୍ୟ ଯୁବ ଜନତା ଦଳ ତୀବ୍ର ଭାବରେ ବିରୋଧ କରୁଛି। ଓଡ଼ିଶାର ନ୍ୟାଯ୍ୟ ଦାବିକୁ କେନ୍ଦ୍ର ପୂରଣ କରିପାରୁନାହିଁ, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରିଥିଲୁ।